ମାତିଛି ଭାଲୁ, ମାରୁଛି ମଣିଷ। ଦେଢ଼ ବର୍ଷ ମଧ୍ୟରେ ଗୋଟେ ନୁହେଁ କି ଦିଟା ନୁହେଁ, ଏକାଥରକେ ତିନି ତିନିଟା ଜୀବନ ନେଇ ସାରିଲାଣି ଏହି ମଣିଷ ମରା ଭାଲୁ। ସେହି ଜଙ୍ଗଲରେ ଆଖପାଖରେ ବୁଲୁଛି, ଲୋକମାନଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ମାରୁଛି। ହଁ ଆଜ୍ଞା, ଏଭଳି ଏକ ଘଟଣା ଯାହା ଲୋକମାନଙ୍କ ମନରେ ଛନକା ସୃଷ୍ଟି କରିଛି। ଦେଢ଼ ବର୍ଷ ମଧ୍ୟରେ ଯାଇସାରିଲାଣି ତିନୋଟି ଜୀବନ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଟାଲ ଗ୍ରାମ ଖେସରା ଜଙ୍ଗଲରେ ଘଟିଛି ପୁଣି ଏକ ଅଭାବନୀୟ ଘଟଣା। ଭାଲୁ ନେଲା ପୁଣି ଏକ ନିରୀହ ବୃଦ୍ଧଙ୍କ ଜୀବନ। ଆଉ ସେଇ ବୃଦ୍ଧ ଜଣକ ହେଲେ ଅଭି ସେଠୀ, ବୟସ 65। ସୂଚନାଯୋଗ୍ୟ ଯେ ପାଖ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ ଶିକାର ହୋଇ ଗୁରୁତର ହୋଇଥିଲେ ଏହି ବୃଦ୍ଧ ଜଣକ। ପରେ ସ୍ଥାନୀୟ ଲୋକ ଏବଂ ପରିବାର ଲୋକେ ଖବର ପାଇ ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକଙ୍କୁ ସହାୟତା ଏବଂ ଭାଲୁଟିକୁ ସ୍ଥାନାନ୍ତର ପାଇଁ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ବହୁ ସମୟ ଧରି ବଡ଼ବାହାଳ ରେଞ୍ଜ ଅଫିସ ଘେରାଉ କରି ଧାରଣାରେ ବସିଥିଲେ। ବୁଝାସୁଝା ପରେ ଧାରଣାରୁ ଓହରିଥିଲେ ସ୍ଥାନୀୟ ଲୋକମାନେ। ସେପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଟାଲ ଗ୍ରାମରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।